ପୁରୀଜିଲ୍ଲା କଣାସ ବ୍ଲକ ପାଣ୍ଡିଆକେରା ପଞ୍ଚାୟତର ମାଟିଆପଡ଼ା ନୂଆସାହି ବେହେଣ୍ଟା ନିକଟ ଦୟାନଦୀରେ 200 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ମାଟିଆପଡ଼ା, ଘରଛିଆ, ବଗିପଡ଼ା, ପାଣ୍ଡିଆକେରା, ଶିମିଳିପାଟଣା, ନନକେରା, ବେହେଣ୍ଟା, ବଡ଼ପୁଟ ଆଦି ଦୁଇଟି ପଞ୍ଚାୟତର ଲୋକ ପ୍ରଭାବିତ ହେବେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଅନେକ ଲୋକ ପ୍ରଭାବିତ ହେବେ ବୋଲି ଆଶଙ୍କା କରାଯାଉଛି। ଏପଟେ କଣାସରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଘାଇ ଅଞ୍ଚଳରେ ଯାଇ ଉଦ୍ଧାର ଆରମ୍ଭ କରିଛି ଏନ୍ଡିଆର୍ଏଫ୍ ଟିମ୍ ଓ ପୋଲିସ ଟିମ୍। ପ୍ରଥମେ ମହିଳା, ଶିଶୁ, ବରିଷ୍ଠ ନାଗରିକମାନଙ୍କୁ ଉଦ୍ଧାର ଆରମ୍ଭ କରାଯାଇଛି। ଉଦ୍ଧାର କରାଯାଇ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ମାଟିଆପଡ଼ା ନୂଆସାହିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ବଢ଼ୁଥିବା ଜଳସ୍ତରକୁ ଆଖି ଆଗରେ ରଖି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ ମଧ୍ୟ କରାଯାଇଛି। ସେପଟେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ପୁରୀ ଜିଲ୍ଲାପାଳ ନିଜେ ଉପସ୍ଥିତ ରହି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ସହିତ ଏନ୍ଡିଆର୍ଏଫ୍ ଟିମ୍ ଓ ସ୍ଥାନୀୟ ଆଇଆଇସି ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ ରହିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା।
ଲଗାତାର ବର୍ଷା ହେବାରେ ଲଘୁଚାପ ଯୋଗୁଁ ଯେ କଣାସ ବ୍ଲକରେ ଆମ ପଞ୍ଚାୟତଟି, ବଡ଼ାସ ପଞ୍ଚାୟତଟି 1 ନମ୍ବର ପହଡ଼ରେ ଯାଉଛି। ସେହେତୁ ମୋର 6ଟି ଯାକି ଗାଁ ବର୍ତ୍ତମାନ ପ୍ରାୟ 4ଟି ଗାଁର ଗାଁ ଭିତରେ ପାଣି ପଶି ସାରିଲାଣି। ସେହେତୁ ସକାଳୁ ମୁଁ ବିଡ଼ିଓଙ୍କୁ ଇଏ କରିଥିଲି, ନିବେଦନ କରିଥିଲି। ସେ ନିଜେ ଆସି ବୁଲିକି ଯାଇଛନ୍ତି। ଡଙ୍ଗା 5ଟି ଦେବା ପାଇଁ 5ଟି ଗାଁ ପାଇଁ ସେ ବି ଆମ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ବି ଯଥାଶୀଘ୍ର କହିଛି, ଉପରସ୍ଥ ଅଧିକାରୀଙ୍କୁ ଜଣେଇଛି ଯେ ଆମକୁ ଡଙ୍ଗାର ନିହାତି ଆବଶ୍ୟକ ଦରକାର, ଯେ ପାଣି ବୁଡ଼ିଯିବ, ଜନ୍ତୁ ଜନ୍ତା ଅଛନ୍ତି, ରାତି ଅଧରେ କୌଣସି ମେଡ଼ିକାଲ ଅସୁବିଧା ପଡ଼ିଲେ ଆମେ ଯିବାକୁ, ସେଥିପାଇଁ ବି ଜଣେଇଛୁ। ସେହେତୁ ଏଇଭଳିଆ ସିଚୁଏସନ୍ ହେଇଛି, ଲୋକ ନିଶ୍ଚିତ ଭାବରେ ଅସୁବିଧାରେ ଅଛନ୍ତି। କିଛି ଲୋକଙ୍କ ଘରେ ପାଣି ପଶିଲାଣି। ସେହେତୁ ଯାହା ଆମେ ସରପଞ୍ଚ ହିସାବରେ ଆମର ଉପରସ୍ଥ ଯେଉଁ ଅଛନ୍ତି ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଅବଗତ କରେଇଛୁ। ଯାହା ସିଆଡ଼ୁ ସୁବିଧା ଆସିବ ଆମେ ନିଶ୍ଚିତ ଭାବରେ ତତ୍ପର ହିସାବରେ କାମ କରିବୁ। ସେ ଗୃହପାଳିତ ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ଅସୁବିଧା ହେଇଛି। ସେମାନେ ବେଳେବେଳେ ଆମେ ଦେଖିଲୁ, ବର୍ତ୍ତମାନ ଗୋଟେ ଯୋଡ଼େ ଘରେ ବି ମୁଁ ଦେଖିଲି ଆଣ୍ଠୁଏ ଆଣ୍ଠୁଏ ପାଣିରେ ବି ସେ ଛିଡ଼ା ହେଇନ୍ତି। ପ୍ରାୟ ଆମର ସବୁ ଜାଗାରେ ସ୍କୁଲ ଘର, ଆମେ ପଞ୍ଚାୟତ ଘର ଏଗୁଡ଼ାରେ ଲୋକମାନଙ୍କୁ ଆଣିକରି ରକ୍ଷିତ କରଉ, କିନ୍ତୁ ବର୍ତ୍ତମାନ ବି ପଞ୍ଚାୟତ ଘରେ ପାଣି ଏଭଳିଆ ଅବସ୍ଥାରେ ପାଣି ବର୍ତ୍ତମାନ ଆସିଲାଣି ହେରି। ସେହେତୁ ସ୍କୁଲ ଘରେ ବି ପାଣି, ସେହେତୁ ନିଶ୍ଚିତ ଭାବରେ ସମସ୍ୟା ଅଛି ବହୁତ, କିନ୍ତୁ ଯାହା ହେଲେ ବି ଆମକୁ ୟାକୁ କାମ କରିବାକୁ ପଡ଼ିବ ଲୋକଙ୍କ ପାଖରେ ପହଞ୍ଚିକି।
ଶୁଣନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି, କାଲି ଆମର କଣାସ ବ୍ଲକର ଏଇଟା ମାଟିଆପଡ଼ା ସେଥିରେ ଗୋଟେ ଘାଇ ହେଇଥିଲା, ଯେଉଁଟାକି 100 ମିଟର ହେବ। ଆଉ ସେଥିରେ ସେ ପାଣି ଦ୍ୱାରା ଗୋଟେ ପଞ୍ଚାୟତର ଲୋକ ଆଫେକ୍ଟେଡ଼ ହେଇଛନ୍ତି ଏବଂ ସେମାନଙ୍କୁ ନିୟର ବାଇ ସ୍କୁଲ କିମ୍ବା ଉଚ୍ଚା ଜାଗାରେ ସବୁ ରଖାହେଇଛି। କାଲି କିନ୍ତୁ ଆମର ଯେଉଁ NDRF team ଆଉ ଅଗ୍ନିଶମ ବିଭାଗ ସେମାନେ ଆସି କାଲି ରାତିରେ ଆମ ପାଖେ ପହଞ୍ଚିଥିଲେ ଏବଂ ତାଙ୍କୁ ଆମେ ସକାଳୁ ସକାଳୁ ତାଙ୍କୁ ସବୁ ବିଭିନ୍ନ ରେସ୍କ୍ୟୁ ଇଏରେ ଅପରେସନରେ ନିୟୋଜିତ କରିସାରିଲେଣୁ। ସେମାନେ ମଧ୍ୟ ରେସ୍କ୍ୟୁ ଅପରେସନ୍ କରୁଛନ୍ତି। ଆଉ କୌଣସି ପ୍ରକାର ଅଘଟଣ ଘଟିବା ପାଇଁ ଆମେ ପ୍ରାୟ ପ୍ରସ୍ତୁତ ଅଛୁ ନ ଘଟିବା ପାଇଁ। ଆଉ ଯଦି ପ୍ରଶାସନ ତରଫରୁ ଜିଲ୍ଲାପାଳ ମଧ୍ୟ ଏଇଠି ଇଏରେ ଉପସ୍ଥିତ ଅଛନ୍ତି, ସମସ୍ତ ସୁପରଭାଇଜର ଅଫିସର, ଆମର ADM, ଆମର BDO, ତହସିଲଦାର ସବୁ ପୁରା ଇଏରେ ତୀକ୍ଷ୍ଣ ନଜର ରଖିଛନ୍ତି, ଯେପରି କୌଣସି ପ୍ରକାର ଅସୁବିଧା କାହାର ନ ହୁଏ ଏବଂ ସମସ୍ତେ ସୁରକ୍ଷିତ ସ୍ଥାନକୁ ଆଗେ ଆଜି ରେସ୍କ୍ୟୁ ଅପରେସନ୍ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଆଜି ଆମେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିବାକୁ ଯାଉଛୁ। ଆଉ ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କ ପାଖରେ ପ୍ରାୟ ପହଞ୍ଚିଯିବ। ସକାଳୁ ଆମର ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ବ୍ଲକରୁ ଦିଆଯାଇଛି। ତେଣୁ ଆମେ ବନ୍ୟାକୁ ମୁକାବିଲା କରିବା ପାଇଁ ବା ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ସବୁ ପ୍ରକାର ପଦକ୍ଷେପ ନେଇସାରିଛୁ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ସତ୍ୟବାଦୀ।